କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ବିମଳା ଗ୍ରାମ ପଞ୍ଚାୟତ ଚତୁର୍ଭୁଜା ଉଚ୍ଚ ବିଦ୍ୟାଳୟ ପରିସରରେ ମହା ଆଡ଼ମ୍ବର ସହିତ ୭୭ତମ ସ୍ୱାଧୀନତା ଅମୃତ ମହୋତ୍ସବ ପାଳନ କରାଗଲା। ଏହି ପୁଣ୍ୟତିଥି ଅବସରରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ରୋହିତ ଚନ୍ଦ୍ର ଗିରି ଜାତୀୟ ପତାକା ଉତ୍ତୋଳନ କରିବା ସହିତ ଅଭିବାଦନ ଦେଇ ସମସ୍ତ ଜନତା ଏବଂ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଦେଶ, ରାଜ୍ୟ ଏବଂ ଜିଲ୍ଲା, ଦେଶର ମହାପୁରୁଷଙ୍କ ବିଷୟରେ ଉଦ୍ବୋଧନ ଦେଇଥିଲେ। ଆଜିର ପ୍ୟାରେଡରେ ଏମ୍ଇ ସ୍କୁଲ, ହାଇସ୍କୁଲ, ପଞ୍ଚାୟତ ତିନି ଦଳ ପ୍ୟାରେଡରେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଦେଶାତ୍ମବୋଧକ ସଙ୍ଗୀତ ଗାନ କରିଥିଲେ। ଉକ୍ତ ୭୭ତମ ସ୍ୱାଧୀନତା ଦିବସରେ ପଞ୍ଚାୟତର ସରପଞ୍ଚ ପ୍ରସନ୍ନ ନାୟକ ଏବଂ ବିଦ୍ୟାଳୟର ପଣ୍ଡିତ ସାର୍ ଶ୍ରୀଯୁକ୍ତ ଈଶ୍ୱରଚନ୍ଦ୍ର ପ୍ରଧାନ ଅଭିବାଦନ ଦେଇଥିଲେ। ବିଭିନ୍ନ ମହାପୁରୁଷ ଏବଂ ତ୍ରିରଙ୍ଗା ଜାତୀୟ ପତାକାର ତିନୋଟି ରଙ୍ଗ ବିଷୟରେ ପ୍ରାଞ୍ଜଳରେ ବୁଝାଇଥିଲେ। ଏଠାରେ ଶିକ୍ଷକ ବୃନ୍ଦ, ଅଭିଭାବକ ଏବଂ ପୂର୍ବତନ ସମିତି ସଭ୍ୟ ମହେଶ୍ୱର ନାୟକ, ସରପଞ୍ଚଙ୍କ ପ୍ରତିନିଧି ଶ୍ରୀଯୁକ୍ତ ଭାସ୍କର ପାତ୍ର ଉପସ୍ଥିତ ଥିଲେ। ତା ସହିତ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଉପସ୍ଥିତିରେ ଅନ୍ୟାନ୍ୟ ଆନୁଷଙ୍ଗିକ ବିଶେଷ ଆଲୋଚନା ହୋଇଥିଲା। ଏହି ଅଞ୍ଚଳରେ ହର ଘର ତ୍ରିରଙ୍ଗା ପ୍ରଭାବ ପ୍ରତ୍ୟେକ ନାଗରିକଙ୍କଠାରେ ଦେଖିବାକୁ ମିଳିଥିଲା। ତେଲକୋଇର ବିଭିନ୍ନ ବିଦ୍ୟାଳୟ, କଲେଜ, ସରକାରୀ ଅନୁଷ୍ଠାନ, ବେସରକାରୀ ଅନୁଷ୍ଠାନମାନଙ୍କରେ ମହା ଆଡ଼ମ୍ବର ସହିତ ପାଳନ କରାଗଲା। ତେଲକୋଇରୁ ତ୍ରିଲୋଚନ ପାତ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।